ମାମଲାକୁ ନେଇ ବ୍ୟାକଫୁଟରେ ଟିଏମସି। ରାଜ୍ୟରେ ମହିଳା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ମିଳିଲା ଆଇନ ଛାତ୍ରୀ ଗଣଦୁଷ୍କର୍ମ ଘଟଣାର ସିସିଟିଭି ପ୍ରମାଣ। ଖୁବଶୀଘ୍ର ସାମ୍ନାକୁ ଆସିବ ଏସ୍ଆଇଟି ରିପୋର୍ଟ। ୪ ଜଣିଆ ବିଜେପି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତନାଘନା। ୧୨ ବର୍ଷ ଧରି କ୍ୟାମ୍ପସରେ ମନମାନି ଚଳାଇଥିଲା ଅଭିଯୁକ୍ତ ମନୋଜିତ ମିଶ୍ରା। କୋଲକାତା ଲ କଲେଜ ଗଣଦୁଷ୍କର୍ମ ଘଟଣାକୁ ନେଇ ସରଗରମ ପଶ୍ଚିମବଙ୍ଗ ରାଜନୀତି। ଆଇନ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ମାମଲାରେ ସିସିଟିଭିରୁ ପ୍ରମାଣ ମିଳିବା ପରେ ଟିଏମସିକୁ ଘେରିଛି ବିଜେପି। କଲେଜର ସିସିଟିଭିରେ ଜୁନ୍ ୨୫ ତାରିଖ ଅପରାହ୍ନ ୩ଟା ୩୦ରୁ ରାତି ୧୦ଟା ୫୦ ପର୍ଯ୍ୟନ୍ତ ପ୍ରାୟ ୭ ଘଣ୍ଟାର ଫୁଟେଜରେ ସବୁ କିଛି ସ୍ପଷ୍ଟ ହୋଇଛି। ମୁଖ୍ୟ ଅଭିଯୁକ୍ତ ମନୋଜିତ ମିଶ୍ରା ସମେତ ୪ ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରହିଛି। ମାମଲାରେ ଶୁକ୍ରବାର ଗଠିତ ଏସ୍ଆଇଟି ସଦସ୍ୟଙ୍କ ସଂଖ୍ୟା ୫ରୁ ୯କୁ ବୃଦ୍ଧି କରାଯାଇଛି। ଆସିଷ୍ଟାଣ୍ଟ ପୋଲିସ କମିଶନର ପ୍ରଦୀପ କୁମାର ଘୋଷାଲ ଏହାର ନେତୃତ୍ୱ ନେଉଛନ୍ତି। ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛି ବିଜେପି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସତପାଲ ସିଂ, ମୀନାକ୍ଷୀ ଲେଖି, ବିପ୍ଳବ କୁମାର ଦେବ ଏବଂ ସାଂସଦ ମନନ କୁମାର ମିଶ୍ରଙ୍କ ଟିମ୍ ସ୍ଥିତି ଅନୁଧ୍ୟାନ କରିଛି।
ये जो केस हुआ है लॉ कॉलेज के अंदर, जो सामूहिक दुष्कर्म की जो घटना हुई है, कि हम उसके बारे में थोड़ा जांच करें। हम इसलिए आए हैं कि भारतीय जनता पार्टी का प्रत्येक सदस्य, और मैं कहना चाहता हूं इस देश का प्रत्येक जागरूक नागरिक, वह पश्चिम बंगाल की प्रत्येक बेटी और प्रत्येक बहन के पीछे खड़ा है।
तो एक के बाद एक घटनाएं घट रही है पश्चिम बंगाल में और ममता बनर्जी चुप करके बैठी हुई हैं। तो इसीलिए हमारे राष्ट्रीय अध्यक्ष जेपी नड्डा जी ने, आदरणीय नड्डा जी ने सत्यपाल सिंह जी के नेतृत्व में, उसमें बिप्लब देव भी है, मीनाक्षी लेखी जैसी, बिप्लब देव जैसी एक्स चीफ मिनिस्टर, मीनाक्षी लेखी जैसी एक्स सेंट्रल मिनिस्टर और बाकी लोग 4 जन की ऐसी एक टीम बना के उन्होंने भेजा है, फैक्ट फाइंडिंग टीम। और मैं उनको अकम्पनी करूंगा, उनको लेकर उन प्लेसों में जाऊंगा और जाके एक रिपोर्ट बना के राष्ट्रीय अध्यक्ष जी को देना है इस कमेटी के द्वारा।
ଗଣଦୁଷ୍କର୍ମ ମାମଲାରେ ମାଷ୍ଟରମାଇଣ୍ଡ ମନୋଜିତ ମିଶ୍ରାଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ସହ ଟିଏମସି ନେତାଙ୍କ ସମ୍ପର୍କକୁ ନେଇ ଘେରିଛି ବିଜେପି। ମନୋଜିତ କଲେଜର ପୂର୍ବତନ ଛାତ୍ର ହୋଇଥିବା ବେଳେ ଦୀର୍ଘ ୧୨ ବର୍ଷ ଧରି କଲେଜ କ୍ୟାମ୍ପସରେ ସେ ମନମାନି ଚଳାଉଥିଲା। ପୂର୍ବରୁ ବି ମନୋଜିତ ବିରୁଦ୍ଧରେ ଛୁରାମାଡ଼, ଯୌନ ହିଂସା ଭଳି ୫ଟି ସଙ୍ଗୀନ ମାମଲା ଦର୍ଜ କରାଯାଇଛି। କ୍ୟାମ୍ପସରେ ମନୋଜିତର ଏତେ ପ୍ରଭାବ ଥିଲା ଯେ ତାକୁ ଅଧ୍ୟାପକ ଏବଂ ଅନ୍ୟ ଷ୍ଟାଫ୍ମାନେ ମଧ୍ୟ ଭୟ କରୁଥିଲେ। ଟିଏମସି ନେତାଙ୍କ ଛତ୍ରଛାୟାରେ ଥିବାରୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ବିଜେପି ଦାବି କରିଛି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଏବଂ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଦାବି ଜୋରଦାର କରିଛି ଦଳ।
ममता बनर्जी को बोलिए, टीएमसी को बोलिए, पहले अनुब्रत मंडल को शोकॉज करेगा, अरेस्ट करेगा। इसके पहले भी बहुत जन अपमान किए हैं महिला को, कल्याण बनर्जी अपमान किए हैं, ममता बनर्जी आप अपमान किए हैं। आप चरित्र लेकर ऐसा काटा छेड़ा करते हैं। आप जब भी ये होता है आप रेट फिक्स कर देते हैं, रेप का, फुल रेप का एक प्राइस, हाफ रेप का एक प्राइस। आप बोले हैं कि बुखार जैसा ये भी एक डिजीज है, ये नहीं चलेगा। ये सब शो ऑफ और माने जस्ट दिखावा है, ये नहीं चलेगा।
पीड़िता ने जब जाके एफआईआर लॉन्च किया या एफआईआर जाके जब दर्ज किया, उसके बेसिस पे जो मैटर सामने आया कि ये क्लियर कट एक चीज है जो गैंगरेप है। On the basis of that highest जो पनिशमेंट होगा shall not be less than 20 years, but it may lead up to life imprisonment.
BJP fact finding team ପୂର୍ବରୁ ରବିବାର ମହିଳା କମିଶନ ଅଧ୍ୟକ୍ଷା ଅର୍ଚ୍ଚନା ମଜୁମଦାର ଘଟଣାର ତନାଘନା କରିବା ସହ ରାଜ୍ୟ ପୋଲିସ ଉପରେ ବର୍ଷିଥିଲେ। ୮ ମାସ ମଧ୍ୟରେ ଆରଜିକର ମେଡିକାଲ କଲେଜ ପରେ ଲ କଲେଜ ଘଟଣାକୁ ନେଇ ୧୯୭୫ ଜରୁରୀକାଳୀନ ସହ ତୁଳନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଘଟଣାକୁ ନେଇ ଟିଏମସି ନେତାଙ୍କ ବୟାନକୁ ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।